ଜିଲ୍ଲାସ୍ତରୀୟ ଜାତୀୟ ଉପଭୋକ୍ତା ଦିବସ ୱେବିନାର ମାଧ୍ୟମରେ ପାଳିତ ହୋଇଯାଇଛି। ଜିଲ୍ଲା ବୈଧମାପ ବିଜ୍ଞାନ ପକ୍ଷରୁ ଜିଲ୍ଲା ଏନ୍ଆଇସି କକ୍ଷରେ ଭର୍ଚୁଆଲ ମାଧ୍ୟମରେ ଉପଭୋକ୍ତା ଜାଣନ୍ତୁ ଆପଣଙ୍କ ଅଧିକାର ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଖାଉଟିମାନଙ୍କ ସୁରକ୍ଷା ପାଇଁ 24 ଡିସେମ୍ବର 1986 ମସିହାରେ ଏକ ଆଇନ ପ୍ରଣୟନ ହୋଇଥିଲା। ସେହି ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ଉପଭୋକ୍ତାଙ୍କୁ ସଚେତନତା ସୃଷ୍ଟି ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଜିନିଷର ଗୁଣବତ୍ତା ମାନ, ବ୍ୟବହାର୍ଯ୍ୟ ତାରିଖ, ଖାଉଟି ତନଖି କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଜିଲ୍ଲା ଅତିରିକ୍ତ ଖାଉଟି ଯୋଗାଣ ଅଧିକାରୀ ଜାନକୀ ଭୂଷଣ ହାବଡ଼ା ସିଂ, ନିହିଡ଼ା ସମ୍ପାଦକ ଭକ୍ତବିହାରୀ ମିଶ୍ର, ବୈଧମାପ ବିଜ୍ଞାନ ଉପନିୟନ୍ତ୍ରକ ହରିଶଙ୍କର ପଟ୍ଟନାୟକ, ସହକାରୀ ନିୟନ୍ତ୍ରକ ରାଜେଶ କୁମାର ନାୟକ, ନେହେରୁ ଯୁବକେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ ପ୍ରମୁଖ ଯୋଗ ଦେଇଥିଲେ। ପୁରୀ କୋର୍ଟ ପରିସରରେ ଷ୍ଟାମ୍ପ ଭେଣ୍ଡରମାନେ ଷ୍ଟାମ୍ପ ପେପର ଚଢ଼ା ଦରରେ ବିକ୍ରି କରୁଥିବା ନେଇ ଜିଲ୍ଲା ଯୁବ ଅଧିବକ୍ତା ସଂଘ ଅଭିଯୋଗ କରିଛି। ଷ୍ଟାମ୍ପ ପେପର କଳାବଜାରୀ ରୋକିବା ଜରୁରୀ ବୋଲି ସଂଘ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କୁ ଭେଟି ଦାବି କରିଥିଲେ। ଅଧିବକ୍ତା ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, ଦେବାଶିଷ ଦାସ, ସୁରେଶ ମହାପାତ୍ର, ରଘୁନାଥ ପଟ୍ଟନାୟକ ପ୍ରମୁଖ ଦାବିପତ୍ର ପ୍ରଦାନ କରିଛନ୍ତି। ହେରିଟେଜ୍ ରାଇଡ୍ରେ ବଳଗଣ୍ଡି ହାଇସ୍କୁଲ ଓ ପୁରୀ ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀ ସାମିଲ ହୋଇ ବିଭିନ୍ନ ଐତିହ୍ୟସ୍ଥଳୀ ବୁଲି ଦେଖିଛନ୍ତି। ରବିବାର ସକାଳ ସମୟରେ ନୀଳାଦ୍ରି ବେଳାଭୂମିରୁ ଉଭୟ ବିଦ୍ୟାଳୟର 38 ଜଣ ଛାତ୍ରଛାତ୍ରୀ ପୁରୀ ପୌରସଂସ୍ଥା ଶଙ୍କରାଚାର୍ଯ୍ୟ ମଠ ଦେଇ ଗଙ୍ଗାମାତା ମଠ, ସିଦ୍ଧବକୁଳ ମଠ, ରାଧାକାନ୍ତ ମଠ, ବାଉଳି ମଠ, ଶ୍ୱେତଗଙ୍ଗା, କବୀର ଚଉରା ବୁଲି ଦେଖିବା ସହ ଐତିହ୍ୟସ୍ଥଳୀ ସମ୍ପର୍କରେ ପଚାରି ବୁଝି ଖୁସି ବ୍ୟକ୍ତ କରିଥିଲେ। ବ୍ଲୁ ଫ୍ଲାଗ ବିଚ୍ରେ ସେମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଐତିହ୍ୟସ୍ଥଳୀ ସମ୍ପର୍କରେ ଜିଜ୍ଞାସା ସୃଷ୍ଟି କରିବାକୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ତତ୍ତ୍ୱାବଧାନରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ହେରିଟେଜ୍ ରାଇଡ୍ରେ ବିଭିନ୍ନ ବର୍ଗଙ୍କୁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ସାମିଲ କରାଯାଉଛି। ଏହି ଅବସରରେ ଇକୋ ଟୁରିଜିମ୍ କ୍ଲବର ପ୍ରତିଷ୍ଠାତା ଯୁଗବ୍ରତ କର, ବଳଗଣ୍ଡି ହାଇସ୍କୁଲର ଶିକ୍ଷକ ଆଲାମ ମହମ୍ମଦ, ପୁରୀ ଜିଲ୍ଲା ସ୍କୁଲ ଶିକ୍ଷକ ଗୋପାଳ ଚନ୍ଦ୍ର ପରିଡ଼ା, ଗାଇଡ୍ ଟୁକୁନା ଜେନା, ସିଦ୍ଧାର୍ଥ ଆଚାର୍ଯ୍ୟ, ନଟବର ସାହୁ, ସତ୍ୟବ୍ରତ ସାହୁ, ସୁଶ୍ରୀ ମଞ୍ଜୁଶ୍ରୀ ସେନ, ବେୟାରଫୁଟ୍ ଅନୁଷ୍ଠାନର ସ୍ୱେଚ୍ଛାସେବୀ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାନ ବନ୍ଧକେରା ଗ୍ରାମର ଉଦୀୟମାନ ଯୁବକ ଚିତ୍ତରଞ୍ଜନ ପଲେଇଙ୍କ ଏକାଦଶ ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଯୋଗଦେଇ ଚିତ୍ତଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶ୍ରୀ ଜଗନ୍ନାଥ ଓ ଅଲାରନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହି ସମୟରେ ତାଙ୍କ ପରିବାରଙ୍କୁ ମହାପ୍ରଭୁ ଅସୀମ ସାହସ ଓ ଧୈର୍ଯ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଏହି ସ୍ମୃତି ସଭାରେ ବ୍ରହ୍ମଗିରି ବିଜେଡି ବ୍ଲକ ସଭାପତି ବିଦ୍ୟାଧର ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ଯୁଧିଷ୍ଠିର ନାୟକ, ଭଗବାନ ନାୟକ, କୃଷ୍ଣଚନ୍ଦ୍ର ରାଉତ, ବିଜୟ ଦଳାଇ, ରାଜକିଶୋର ନାୟକ, ମାଧବ ସ୍ୱାଇଁ, ରାଧାକାନ୍ତ ସାହୁଙ୍କ ସମେତ ଅନେକ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଘରୋଇ ଡାକ୍ତରଖାନାରେ ବିଭିନ୍ନ ଚିକିତ୍ସା ଓ ଅପରେସନ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ ହେଲ୍ଥ କାର୍ଡରେ ସ୍ଥିରୀକୃତ ପ୍ୟାକେଜ ଅପେକ୍ଷାକୃତ କମ୍ ବୋଲି ଓଡ଼ିଶା ଘରୋଇ ଡାକ୍ତରଖାନା ସଂଘ ଅଭିଯୋଗ କରିଛି। ତେଣୁ ଏହି ପ୍ୟାକେଜରେ ସଂଶୋଧନ କରାନଗଲେ ସ୍ୱାସ୍ଥ୍ୟସେବା ବ୍ୟାହତ ହେବ ବୋଲି ସଂଘ ଚେତାବନୀ ଦେଇଛି। ପୁରୀରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଡାକ୍ତର ସୁବ୍ରତ ଜେନା କହିଲେ, ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଗୋଟିଏ ସାଧାରଣ ଲୋକଟିଏ 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ପାଇପାରିବ ବୋଲି ଉଲ୍ଲେଖ ରହିଛି। ମାତ୍ର କୌଣସି ନିର୍ଦ୍ଦିଷ୍ଟ ରୋଗର ଚିକିତ୍ସା ପାଇଁ ଧାର୍ଯ୍ୟ ଦର 30ରୁ 40 ହଜାର ଟଙ୍କା ରହିଛି। ସେ କ୍ଷେତ୍ରରେ ସରକାରଙ୍କ ପକ୍ଷରୁ 10ରୁ 15 ହଜାର ଟଙ୍କା ଯୋଗାଇ ଦିଆଯାଉଛି। ସରକାର ସଂଘ କର୍ମକର୍ତ୍ତାଙ୍କ ସହ କୌଣସି ଆଲୋଚନା ନକରି ଏଭଳି ପଦକ୍ଷେପ ନେଇଥିବାରୁ ଚିକିତ୍ସା ସେବା ଯୋଗାଇ ଦେବାରେ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି।